So hello everyone, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ସୋ ବର୍ତ୍ତମାନ ସକାଳ ହେଇସିକି ଆସିକି ହେଲାଣି 8ଟା, 8ଟା 8:30 ପ୍ରାୟ ହେଇଗଲାଣି। ତ ମୁଁ ଟିକେ ଆଜି ଲେଟ୍ରେ ଉଠିଲି। ସୋ ବର୍ତ୍ତମାନ ମୁଁ ଯିବି ତଳକୁ ଯିବି, ଅଛନ୍ତି ରଶ୍ମି ପଳେଇଛନ୍ତି ଅଲରେଡ଼ି। ଆଉ ମୁଁ ବର୍ତ୍ତମାନ ଯିବି ଟିକେ ଚିକେନ୍ ଆଣିବେ ସେ କହୁଥିଲେ। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ତଳେ କିଏ କ'ଣ କରୁଛନ୍ତି। ମୁଁ ଜଷ୍ଟ ଫ୍ରେଶ୍ ହେଇକି ମେଡ଼ିସିନ ଖାଇକି ବର୍ତ୍ତମାନ ତଳକୁ ଯାଉଛି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଠିକ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନ ମୋର ଖାଇବା ଆସିଲା, ସକାଳ ମର୍ଣ୍ଣିଂର ବ୍ରେକଫାଷ୍ଟ, କ୍ଷୀର ବିସ୍କୁଟ ହେଲା, ରଶ୍ମି ଦେଉଛନ୍ତି ହେଲା। ଆଉ ସେଇଟା ଝରକା ପଟେ ଗୋଟେ ନିମ ନୂଆ ଶଳା ନେଇଛି ସେଠୁ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇକି ଚିକେନ୍ ପାର୍ଲରରୁ ଚିକେନ୍ ନେଇକି ରଶ୍ମିକୁ ପହଞ୍ଚେଇଦେଲି। ଆଉ ତାପରେ ମୁଁ ଆସିଲି ଉପରକୁ। ମୁଁ ସେ ଚିକେନ୍ ପାର୍ଲରରେ ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ଚିକେନ୍ ସବୁ କଟାକଟି ଥିଲା, ତ ତେଣୁକରି କମ୍ୟୁନିଟି ଗାଇଡ଼ଲାଇନ୍ ଏଗେନ୍ଷ୍ଟ ଥିଲା, ସେଥିପାଇଁ ମୁଁ ସେଠି କୌଣସି ଭିଡ଼ିଓ ବନେଇନି। ତ ଅଲରେଡ଼ି ତାଙ୍କ ଚିକେନ୍ ପହଞ୍ଚେଇଛି। ଚାଲନ୍ତୁ ଦେଖିବା ସେ କ'ଣ କରିବେ ଚିକେନ୍। ସେ କ'ଣ କହୁଥିଲେ, ଚିକେନ୍ ଆଜି କ'ଣ କରିବେ ବୋଲି କହୁଥିଲେ ଗୋଟେ, ଦେଖିବା ପଚାରିବା ସେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ରଶ୍ମି ସେଟା ଗେମ୍ ଖେଳୁଛନ୍ତି, ମୁଁ ବି ଯାଉଛି ଗେମ୍ ଖେଳିଦେବି ହେଲା।
ଖରାପ ହେଇଗଲା।
କ'ଣ?
ଏ ହେ ହେ।
କାନ୍ଦୁଛ କେମିତି?
ମୁଁ ପିଆଜ କାଟୁଥିଲି।
ପିଆଜ କାଟୁଲ, ବାସ୍ ବାସ୍, ସେଠି ପିଆଜ କାଟୁଛ, କାନ୍ଦୁଛ ବସିକି। କ'ଣ ହେଇଛି ତମର? କ'ଣ ହେଇଛି କୁହ, କ'ଣ ହେଇଛି କୁହ?
ଚାର୍ଜର ଉପରକୁ ସେଇଥିପାଇଁ ତମକୁ କହୁଛ।
ଏ ସେଠି ପିଆଜ କାଟୁଛନ୍ତି, କାନ୍ଦୁଛନ୍ତି।
ସେଇ କର, ଆମ ବୋଉ କାଟିଲା ବେଳେ ପିଆଜ କଲା ମୁଣ୍ଡରେ ଥୋଇ ଦିଅନ୍ତି।
ହେଇଟା ଗ୍ରାଇଣ୍ଡର କିସର?
ବୋଉ କାଟନ୍ତି ତାକୁ ଥୋଇ ଦିଅନ୍ତି, ନାଇଁ ବାହାରେ ତାକୁ ଜମା ଏତେ ପିଆଜ କାଟିଲେ ବାହାରେନି, ଆମର ବାହାରେ। କେତେ କାଟିବେ?
ହଁ, ମୁଣ୍ଡରେ ରଖିକି ଥୋ ନା, ଆଉ ମୁଣ୍ଡରେ ରଖା ଗୋଟେ ରଖ, ପିଆଜଟା ରଖ। ସେମିତି ପିଆଜ ମୁଣ୍ଡରେ ରଖିଲେ ବାହାରିବନି, ଜାଣିଛ ନା? କଟା ପିଆଜ ଗୋଟେ।
ମୁଁ ଜାଣିଥିଲି ପନିକିରେ ଲଗେଇଦେଲେ କାଟିକି ସେଟା ବାହାରେ।
ହଁ, ସେମିତି ବାହାରେନି।
କଢ଼ା ପିଆଜ।
ହେଇଟା ସେଇ ଛୋଟିଆଟା।
ଓହୋ, ସେଠି ପୁରା ସେଇ ଗ୍ରାଇଣ୍ଡର ଜାରଟା ବାହାର କରିଦିଅନ୍ତୁ, ଛୋଟଟା।
କୋଉଟା?
ଛୋଟଟା। ଅଦା କଣ କଲୁ?
ଏତେ କାନ୍ଦୁଛ କଣ ତମେ?
ଆଉ କାନ୍ଦୁନି, ଆଖି ଲୋକ ଖାଲି ଆଖିଟା ପୋଡୁଛି। ସବୁ ତମରି ପାଇଁ। ଟିକେ କାମ କରିଦେଲେ ହୁଅନ୍ତାନି? ଟିକେ ସାହାଯ୍ୟ କରିଦେଲେ ହୁଅନ୍ତାନି?
କରିଦେବି। ତମେ ମତେ ଲାଗୁଛି ତମେ ବାହାଘରରେ ସବୁ ଅଧା କାନ୍ଦା ସବୁ ଏଇନା କାନ୍ଦୁଛ ବସିକି। ବାହାଘର ତ ଏତେ କାନ୍ଦିନ, ସେଇ କାନ୍ଦ ବସିକି କାନ୍ଦୁଛ ଆଉ ହେଲା ନା କଣ? ଓହୋ, ଏତେ କାନ୍ଦୁଲ।
ରୁହ ମୁଁ।
ତମକୁ ଦେଖିଦେଖି ମତେ କାନ୍ଦ ଲାଗେ, ମୁଁ ବି କାନ୍ଦି ପକେଇଲି ଦେଖ।
ମୁଁ ଯୋଉଦିନ ଯିମି ସେଦିନ କାନ୍ଦିବ, ଏବେଠୁ କାହିଁ କାନ୍ଦୁଛ?
ତମେ କାନ୍ଦୁଛ କଣ ପାଇଁ କୁହନା?
ଧୈର୍ଯ୍ୟ ଧର।
ତମେ କଣ ପାଇଁ କାନ୍ଦୁଛ କୁହନା?
ମୁଁ କାହିଁ କାନ୍ଦିବି? ମୁଁ ତ କାନ୍ଦି
ଦେଖ, ମୁଁ ତ କାନ୍ଦି ସାରିଲି ହେଲା। ଏ ଦେଖ, ତମେ କଣ ପାଇଁ କାନ୍ଦୁଛ? ମୁଁ କଣ ପାଇଁ କାନ୍ଦୁଛ ତମେ କହିଦେଲ ଏଇନା। ତମେ କଣ ପାଇଁ କାନ୍ଦୁଛ ନା ମୁଁ କଣ କହି ଭାବି?
ମୁଁ କଣ କହିଛି? ମୁଁ କଣ କହିଛି? ଲୋ ବାବା, ମୁଁ କଣ କହିଛି? ମୁଁ କିଛି କହିନି।
ତମେ କିଛି କହିନ, ତମେ ଯାହା କହିଥାର ବି ତମେ
ମୁଁ ତ ପିଆଜ କାଟିକି ମୋ ଆଖିରୁ ଲୋକ ଗଲା, ନିଜେ କଣ ପାଇଁ ଜାଣି ଜାଣି ଇଏ କରି କରୁଛ?
ନା ନା, ମୁଁ ତମକୁ ଦେଖି କାନ୍ଦୁଛି ହେଲା। ଦେଖ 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 ହେଲା, ମୁଁ ତୁମକୁ ଦେଖିକି କାନ୍ଦୁଛି ହେଲା। ନ କାନ୍ଦିଲେ ମତେ କହିବ ହେଲା। ଦେଖ କେତେ ଲୁହ।
ମୁଁ କହିଲି ଏତେ ବ୍ୟସ୍ତ ଏବେଠୁ ଏମିତି ହଉଛ, ଯେତେବେଳେ ମୁଁ ଯିମି କଣ କରିବ ପୁଣି ତାହେଲେ? ମୁଁ ଗଲେ କଣ କରିବା?
ତାହେଲେ ତୁମେ ତ କାନ୍ଦୁଥିଲ, ମୁଁ କୁଆଡ଼େ ଯାଇଛି କି?
ମୁଁ କହିଥିଲି କି ମୁଁ ଆମ ଘରକୁ ଯିବା କଥା କହୁଛି, ତମେ କଣ
ମୁଁ ତ ତମ ଘରକୁ ଯିବା କଥା କହୁଛେ।
କି ତମେ କାହିଁ ଯିବ ଆମ ଘରକୁ?
ଆଉ ତମକୁ କହିଲି ତମେ ଏକଲା, ମୁଁ ମୋର ସେଇଟା ବ୍ଲଗିଂ କରିତେ ଯିବି।
ଭାରି ଯାଉଛ, ଯାଉନ ଏବେ ଯାଅ।
ମୋର ଇଚ୍ଛା ତ ଯିବି ଏଇନା, ମୋ ଛୁଟି ନେଇନି, ମୋର ଛୁଟି ନେଇନି, ମୁଁ ଯିବି।
ତମ ଇଚ୍ଛା ହେଲେ ତମେ ଯାଅ।
ଆଉ
ଭୋକ ଲାଗିଲାଣି କାହିଁ? ଦିନେ ତ ପଚାରୁନ କଣ ଖାଇଲ ସକାଳେ, ସେଟା ପଚାରିବନି।
ଆରେ ଦେଖ।
ଦେଖ, ଖାଲି ଦେଖ, କହିଦେ ନା ଦେଖ।
ଖାଇଲେଣି, ସବୁ ଜିନିଷ ତ ଅଛି, ଛତୁଆ ମତୁଆ ସବୁ ତ ଅଛି।
ହଁ, ଆଣିକି ଦେଇଥିଲ।
ଆଟା ପୁରା ଯିବା, ଏଟା ପୁରା
ଭୋକ ନାଗିଲା।
ଖାଇଦିଅ ଆଜ୍ଞା। ତାହେଲେ ମୁଁ ଯାଉଛି, ଟିକେ ଟିକେ ରେଷ୍ଟ ନେଉଛି ହେଲା। ତାପରେ ଆଉ ଟିକେ ଉଠିକି ଗାଧେଇବି, ଗାଧେଇ ଦେଇକି ତାପରେ ଆସିବି।
ଦିଅ ମତେ ଗ୍ରାଇଣ୍ଡର ଜାରଟା ଦିଅ ମୁଁ।
ଦଉଛି ଦଉଛି।
ଆଉ ଇଏ ରୋଷେଇ କରିବେ, ଆସନ୍ତୁ କିଏ ଖାଇବେ।
ଦେଖ, ମୁଁ ଚିକେନଟା ରୋଷେଇ କରିବ, ସେ ଚିକେନଟା ଯଦି ନ ପଡ଼ିବ କହିବ ମୋତେ ସେ କଡ଼େଇରୁ।
ମାନେ?
ରୋଷେଇ କରୁଛ, ସେ ଚିକେନ ପଡ଼ିବ ଅଲଗା କୁଆଡ଼େ ପଳେଇବ ଦେଖ ଦୌଡ଼ିକି ମୋ ରୋଷେଇ ଦେଖିକି।
ଗୋଟା କୁକୁଡ଼ା ରାନ୍ଧେ।
ତ ଶୁଣି ଦେଖନ୍ତୁ, ଆମ ବର୍ତ୍ତମାନ ମୋ ଖାଇବା ଆସିଗଲା। ଆଜି ପଖାଳ ଟିକେ ଖାଇବା, ବହୁତ ଦିନ ପରେ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ ଟିକେ ଆଜି। ତ ରଶ୍ମି କହିଲି ପଖାଳ ଟିକେ ଖାଇବା। ପଖାଳ ସାଙ୍ଗେ ଆଜି କ'ଣ କ'ଣ ହେଇଛି ମୁଁ ଦେଖୁଛି। ସେପଟେ ତ ମିକ୍ସଚରଟା ଅଛି ଦେଖିବା ପାଇଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆଜି ଆସିବ, ଯେଉଁଟାକି ମୁଁ ଚିକେନଟା ଆଣିଥିଲି, ଆପଣ ଜାଣିଥିବେ, ମୁଁ କହିଥିଲି। ତ ସେ କ'ଣ ଚିକେନ କ'ଣ ବନେଇଛନ୍ତି ମୁଁ ଜାଣିନି, ସେ ଆଣିଲା ପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ରହିପାରିଲିନି, ଖାଇଦେଲି। ୟାଙ୍କ ତ ବହୁତ ଲେଟ୍ ହେଲା, ତେଣୁ ଟାଇମ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି, ଅଲରେଡ଼ି 2ଟା ବାଜିଗଲାଣି ବୋଧେ। ତ ସିଏ ଏଇନା ସବୁ ଖାଇବା ଆଣି ଦେଇଛନ୍ତି। ମୁଁ ଭାତ ମିକ୍ସଚର ଲଗେଇ ଖାଇଦେଲି ପଖାଳକୁ। ଆଉ ଏଠି ହେଇଛି ଚିକେନ୍ ହେଇଛି, ଚିକେନ୍ କଷା, ଆଉ ଇଆଡ଼େ ଶାଗ ହେଇଛି। ଆଉ ବାସ୍ ଆଜି ଏତିକି, ଆଜିକା ଦିନ ଲଞ୍ଚ ଥିଲା ଆମର ଏତିକି। ମୁଁ ଆଉ ରହିପାରିଲିନି, ଖାଇଥିଲି। ତ ସିଏ ବର୍ତ୍ତମାନ ଆସିବେ, ସିଏ ବି ଆସିକି ବସିକି ବର୍ତ୍ତମାନ ଆମକୁ, ମାନେ ସରି, ସିଏ ବି ବସିକି ବର୍ତ୍ତମାନ ଖାଇବେ ବସିକି।